କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।
ଅଧିକ ଯୌତୁକ ଦେଇ ନ ପାରିବାରୁ ବୋହୂକୁ ଏସିଡ ଢାଳି ହତ୍ୟା ଉଦ୍ୟମ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା କରଦା ଗାଁରେ। ଗାଁର ବିନୋଦ ସେଠୀଙ୍କର ପତ୍ନୀଙ୍କୁ ଏସିଡ ଢାଳି ଶାଶୁ, ନଣନ୍ଦ ଓ ସ୍ୱାମୀ ହତ୍ୟା କରିବାକୁ ଉଦ୍ୟମ କରିଥିବା ପାଣିକୋଇଲି ଥାନାରେ ଅଭିଯୋଗ ହୋଇଛି। ବିବାହର 2 ମାସ ମଧ୍ୟରେ ବାରମ୍ବାର ଅଧିକ ଯୌତୁକ ଦାବି କରି ଶାଶୁ ଘର ଲୋକେ ନାନା ନିର୍ଯାତନା ମଧ୍ୟ ଦେଉଥିଲେ।
ଆଉ ମୁଁ ଛାଇ ନିଦ ଲାଗିଯାଇଛି, ମୋର ଶୋଇପଡ଼ିଛି। ସେ ତାର ଆସି, ମୋ ଶାଶୁ ଆସିକି ଏସିଡ ଢାଳି ଦେଇକି ପଳେଇଲା। ସୋମବାର ଦିନ 16 ତାରିଖ 10ଟା 10:30 ଭିତରେ।
ରାତି?
ଆଜ୍ଞା।
ସେଇଠୁ କ'ଣ କଲ?
ଖାଇ ପିଇକି ଶୋଇଥିଲି। ଆଉ ମୋତେ ନିଦ ଲାଗିଯାଇଛି, ମୁଁ ମୋର ଉଠି ଦେଖିଲି, ଚଡ଼କିନି ଢାଳି ଦେଇ ପଳେଇଲା। ମୁଁ ମୋର ଅନେଇ ଦେଖୁଛି, ସେ ଡିଆଁ ମାରି ମୋ ଶାଶୁ ପଳଉଛନ୍ତି। ତାପରେ ମୋ ନଣନ୍ଦ ଆଉ ମୋ ସ୍ୱାମୀ ମୋତେ ଧଇଲେ। ସେ ଆଉ ଟିକେ ଥିଲା, ସେ ହେଉଛି ମୋ ଏଇ ତଳି ପେଟ ପୁରା ଢାଳି ଦେଇ ପଳେଇଲେ। ମୋ ନଣନ୍ଦ ମୋ ଟକିଆ ପକେଇକି ମାଣ୍ଡି ବସିଲେ, ମୋ ଶାଶୁ ଢାଳିଲା, ମୋ ସ୍ୱାମୀ ମୋ ହାତ ଦୁଇଟା ଧଇଲା।
କ'ଣ କେମିତି ପୋଡ଼ା ଜଳା ହେଲା, କେମିତି କ'ଣ ହେଲା ନା?
ପୁରା ଏସିଟା ପୁରା ଜାଳିଦେଲେ, ପକେଇ ଦେଇ ପୁରା ଜାଳିଦେଲେ। ଆଉ ମୁଁ ଗୋଟେ ଟକିଆ ଥିଲା ବୋଲି କିଛି ହେଲାନି।
କିଏ କିଏ ସାମିଲ ଅଛନ୍ତି?
ମୋ ନଣନ୍ଦ ଦୁଇଟା, ମୋ ସ୍ୱାମୀ, ମୋ ଶାଶୁ।
ତାପରେ ମେଡ଼ିକାଲ?
ତାପରେ ମୋତେ ମେଡ଼ିକାଲ ଆଣିନଥିଲେ। ତାଙ୍କୁ ସାହି ଲୋକ ପାଟି କଲେ ଯେମିତି ରହୁଛି ନା, ତାକୁ ଏଇଠି ମାରିଦେମୁ। ସାହି ଲୋକ ଯେମିତି ପାଟି କଲେ, ସେଠୁ ମେଡ଼ିକାଲ ଆଣିକି ଏଇଠି ବେଡ଼ରେ ପକେଇଲେ। ପକେଇ ସାରିଲା ପରେ ଆମ 11ଟା ଭିତରେ।
ପୂର୍ବରୁ ମହିଳା ଜଣକ ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଏନେଇ ଉଭୟ ପରିବାର ମଧ୍ୟରେ ଆପୋଷ ମିଳାମିଶା ହୋଇଥିଲେ ହେଁ ପୁଣି ତାଙ୍କ ଉପରେ ଏଭଳି ମରଣାତ୍ମକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମହିଳା ଜଣକ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ପୋଲିସ ଚୁପ୍ ହୋଇ ବସିଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କର ପରିବାର ଲୋକେ।
ଘଟଣା ହେଇଛି, ଝିଅଟି ବାହା ଦେଇଥିନି ଷଠିପୁରେ, କରଦା ହରିହାଟ, ସେ ଝିଅଟି ବାହା ଦେଇଥିନି। ଏଇଭଳିଆ ତ ଏଇ ବୈଶାଖ ମାସ 12 ତାରିଖ ଲାଷ୍ଟରେ ବାହା ଦେଇଥିନି। ବାହା ଦେଇଥିନି ଯଦି ସେ 2 ମାସ ଖଣ୍ଡ ପରେ କେଁ କାଁ ନାଗିଲେ, ପ୍ରୟୋଜନ ଥରେ ଝିଅ ଖାଇଲା। ଏଇ ଯାଜପୁର ମେଡ଼ିକାଲକୁ ଆଣିଥିଲେ, ଆଣିଲେ ଆମେ ବି ଆସି ପହଞ୍ଚିନୁ, ବୁଝାବୁଝି କରି ନେଇ ଛାଡ଼ିଥିନୁ। ତାପରେ ପୁଣି ଏଇ ମାସେ ଦେଢ଼ ମାସ ଭିତରେ ପୁଣି ତାକୁ ତା ଶାଶୁ ତା ଆଗ ଦିନ ଧମକ ଦେଇଥିଲା ଯେ ଏଇଭଳିଆ କଥାକୁ ମୋ ପୁଅକୁ ସବୁବେଳେ କାନେ କାନେ ଶିଖଉଛି, ଏଇଭଳିଆ କଥାକୁ ହେଉଛି ତତେ ଏସିଡ୍ ପକେଇ ଜାଳିଦେବି। ମୁଁ କହିଲି ନ୍ୟାୟ ପାଉଛି ମୁଁ କେମିତି ଆଉ? ହଁ, ଏସିଡ୍ ପକେଇ ଦେଲେ ମୁଁ ନ୍ୟାୟ ଚାହୁଁଛି ଆପଣଙ୍କ କତିରେ। ମୁଁ ଗରିବ ଲୋକ, ମୂଲ ନେଇ ଖାଇବି। ଛୁଆଟି ବାହା କରିଥିଲି 4 ମାସ ହେଲା, ଗୁଣ୍ଠେ ବି ଛୁଆ ନାହିଁ। ଯୋଉଠି ଯୋଉ ଜାଗାରେ ପଡ଼ିଯାଇଛି, ସେ ଛୁଆକୁ ଆଉ କେହି ଗ୍ରହଣ କରିବେନି, ଯୋଉ ଅବସ୍ଥାରେ ମେଡ଼ିକାଲରେ ଅଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।